ଆମ୍ବୁଲାନ୍ସ ପାଇଁ ପୁଣି ଦୁର୍ଦ୍ଦଶା, ଜନନୀ ଯନ୍ତ୍ରଣାର ଖବର ଆସୁଛି। ଆମ୍ବୁଲାନ୍ସ ନଥିବାରୁ ଷ୍ଟ୍ରେଚରରେ ବୋହି ଆଣିବା ବେଳେ ରାସ୍ତା କଡ଼ରେ ପ୍ରସବ କଲେ ଗର୍ଭବତୀ ମହିଳା। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ଜାମଡୁଲ ଗାଁରେ। ଗାଁର ଝୁନୁ ଜାନି ପ୍ରସବ ଯନ୍ତ୍ରଣା ହେବାରୁ ସ୍ଥାନୀୟ ଆଶାକର୍ମୀ ଗାୟତ୍ରୀ ଜାନି ସେହି ଅଞ୍ଚଳରେ ନେଟୱାର୍କ ସୁବିଧା ନଥିବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିପାରି ନଥିଲେ। ଫଳରେ ବାଧ୍ୟ ହୋଇ ସେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚରରେ ବୋହି ମେଡିକାଲ ଆଣିଥିବା ବେଳେ କିଛି ଦୂର ଆଣିବା ପରେ ମହିଳା ଅଧା ରାସ୍ତାରେ ଏକ କନ୍ୟା ସନ୍ତାନ ଜନ୍ମ କରିଛନ୍ତି। ତେବେ ସେଠାରୁ ଏକ ଅଟୋ ଡକାଇ ଅଟୋ ଯୋଗେ ରମାଗିରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଏବେ ଉଭୟ ମା ଏବଂ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ମିହିର ଜତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି। ମିହିର, ଯେ ଦେଖିବା ପୁଣି ଥରେ ଜନନୀ ଯନ୍ତ୍ରଣାର ଏ ଚିତ୍ର ସାମ୍ନାକୁ ଆସୁଛି, ଖାସ କରି ଯେହେତୁ ନେଟୱାର୍କ ନଥିଲା ଏବଂ ଆମ୍ବୁଲାନ୍ସ ଆସିପାରିଲା ନାହିଁ, ସେଥିପାଇଁ ଏଭଳି ଭାବରେ ଷ୍ଟ୍ରେଚର ନେଉଥିଲେ ଏବଂ ବାଟରେ ହିଁ ଶିଶୁ ଜନ୍ମ ହେଲା।
ହଁ, ଦେଖନ୍ତୁ ରଶ୍ମି, ନିଶ୍ଚିତ ଭାବରେ ଏକ ଅଭାବନୀୟ ଘଟଣା। ଯେହେତୁ ଜନନୀ ଯନ୍ତ୍ରଣାର ଯୋଉ ଚିତ୍ର ବାରମ୍ବାର ଓଡିଶାର ବିଭିନ୍ନ ଦୁର୍ଗମ ଅଞ୍ଚଳରେ ଚିତ୍ର ସାମ୍ନାକୁ ଆସିଥାଏ। ତେବେ ଗଜପତି ଜିଲ୍ଲାର ଯୋଉ ଆରୁଦିଗିରି ବ୍ଲକ ମଙ୍ଗରାଜ ଯୋଉ ପଞ୍ଚାୟତ ରହିଛି ଜାମଡୁଲ ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଆଜି ଯେତେବେଳେ ଗାଁର ଝୁନୁ ଜାନି ନାମକ ଯିଏ ମହିଳା ଜଣକ, ସିଏ ତାଙ୍କର ପ୍ରସବ ଯନ୍ତ୍ରଣା ହେବା ପରେ ସିଏ ସ୍ଥାନୀୟ ଯିଏକି ଆଶାକର୍ମୀ ଅଛନ୍ତି ଗାୟତ୍ରୀ ଜାନି, ତାଙ୍କୁ ସେ ଖବର ଦେଇଥିଲେ ଏବଂ ଆଶାକର୍ମୀ ଯୋଉ ମହିଳାଙ୍କୁ ସିଏ ଷ୍ଟ୍ରେଚରରେ ବୋହିକି ସେ ନେଇ ଆସିବା ପାଇଁ ଚେଷ୍ଟା କରିଥିଲେ। ଯେହେତୁ ସେଇ ଅଞ୍ଚଳରେ କୌଣସି ପ୍ରକାର ନେଟୱାର୍କ ସୁବିଧା ନାହିଁ ବା ଆମ୍ବୁଲାନ୍ସ ମଧ୍ୟ ରାମଗିରି ମେଡିକାଲରେ କୌଣସି ଆମ୍ବୁଲାନ୍ସ ବ୍ୟବସ୍ଥା ନାହିଁ, ତ ବାଧ୍ୟ ହୋଇ ଯିଏକି ଆଶାକର୍ମୀ ଗାୟତ୍ରୀ ଜାନି ଅଛନ୍ତି, ସେ ଗର୍ଭବତୀ ମହିଳାଙ୍କୁ ଷ୍ଟ୍ରେଚର ବୋହି ନେଇ ମେଡିକାଲକୁ 11 କିଲୋମିଟର ନେଇ ଆସିବା ସମୟରେ ଅଧା ରାସ୍ତାରେ ଗାଁ ଠାରୁ ପ୍ରାୟ 3 କିଲୋମିଟର ଦୂର ଆସିବା ପରେ ମହିଳା ଜଣକ ରାସ୍ତା କଡରେ ପ୍ରସବ କରିଛନ୍ତି, ଏକ କନ୍ୟା ସନ୍ତାନ ପ୍ରସବ କରିଛନ୍ତି। ତାପରେ କୌଣସି ପ୍ରକାରେ ଯିଏକି ଆଶାକର୍ମୀ ଅଛନ୍ତି ସିଏ ଅଟୋ ଖବର ଦେଇଥିଲେ ଏବଂ ଅଟୋ ଯୋଗେ ବର୍ତ୍ତମାନ ଯୋଉ ପ୍ରସୂତି ମହିଳାକୁ ନେଇ ବର୍ତ୍ତମାନ ରାମଗିରି ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ସେଇ ଅଞ୍ଚଳରେ ଏଭଳି ସମସ୍ୟା ଯାହା ଘଟୁଥିବା, ଯାହା ଆମେ ଆଶା କର୍ମୀଙ୍କ ଠାରୁ ମଧ୍ୟ ଆମେ ସୂଚନା ପାଉଥିଲୁ ଯେ ସେ
ମିହିର, ଜାଣିବାକୁ ଚାହିଁବି ଖାସ କରି ଏ ଗାଁର ସମସ୍ୟା କ'ଣ କ'ଣ ରହିଛି? ରାସ୍ତାର ସମସ୍ୟା ରହିଛି ନା କେବଳ ମୋବାଇଲ ନେଟୱାର୍କର ସମସ୍ୟା ରହିଛି ଯେଉଁଥିପାଇଁ ଆମ୍ବୁଲାନ୍ସ ସହିତ ଯୋଗାଯୋଗ ହୋଇପାରିଲା ନାହିଁ?
ଦେଖନ୍ତୁ ରଶ୍ମି, ପ୍ରଥମ କଥା ଯେ ଗାଁକୁ ଯିବା ପାଇଁ କିଛି ରକମ ରାସ୍ତା ରହିଛି, କିନ୍ତୁ ଅଟୋ ମଧ୍ୟ ଗାଁକୁ ଯାଇଥାଏ, କିନ୍ତୁ ସେଇ ଅଞ୍ଚଳରେ ନେଟୱାର୍କ ହଉଛି ପ୍ରମୁଖ ସମସ୍ୟା। ନେଟୱାର୍କ ନଥିବାରୁ କୌଣସି ପ୍ରକାର ଯୋଗାଯୋଗ ସେମାନେ ଆମ୍ବୁଲାନ୍ସକୁ କରିପାରିନଥିଲେ ବା କୌଣସି ଅନ୍ୟ କୌଣସି ବିକଳ୍ପ ବ୍ୟବସ୍ଥା ନଥିଲା। ଦ୍ୱିତୀୟ ବିଷୟ ହଉଛି ଯେ ସେଇ ରାମଗିରି ଅଞ୍ଚଳରେ ମଧ୍ୟ ଆମ୍ବୁଲାନ୍ସ ଯେହେତୁ ନାହିଁ ରାମଗିରି ମେଡିକାଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ, ଆମ୍ବୁଲାନ୍ସ ଦୂରରୁ ଅନେକ ଦୂରରୁ ଫୋନ କରି ଡାକିବା ପାଇଁ ପଡେ, ସେଥିପାଇଁ ଅନେକ ସମୟ ମଧ୍ୟ ଲାଗିଥାଏ। ତ ବାଧ୍ୟ ହୋଇ ଯିଏକି ଆଶାକର୍ମୀ ଜଣକ ମହିଳାଙ୍କୁ ଷ୍ଟ୍ରେଚରରେ ନେଇ ସେ ମେଡିକାଲକୁ ଆସିବା ପାଇଁ ପ୍ରୟାସ କରିଥିଲେ ଏବଂ ଗାଁ ଠାରୁ ପ୍ରାୟ ଯେତେବେଳେ ଚାଲି ଚାଲି ପ୍ରାୟ 3 କିଲୋମିଟର ଆସିଛନ୍ତି, ସେଇ ସମୟରେ ମହିଳା ଜଣକ ଅତ୍ୟଧିକ ଗୁରୁତର ହେଲେ ଏବଂ ରାସ୍ତା କଡ଼ରେ ବାଧ୍ୟ ହେଇ ପ୍ରସବ
ତ ଆର୍ ଉଦୟଗିରି ଜାମଣ୍ଡୁଲ ଗାଁ ଯେଉଁଠି ନେଟୱାର୍କ ସବୁଠୁ ବଡ଼ ସମସ୍ୟା, ଯେହେତୁ ମୋବାଇଲ ନେଟୱାର୍କ ନାହିଁ ଯେଉଁଥିପାଇଁ ଲୋକେ ହଇରାଣ ହେଉଛନ୍ତି ଏବଂ ଆଜି ଏ ଜନନୀ ଯନ୍ତ୍ରଣାର ଚିତ୍ର ସେଇଥିପାଇଁ ଆସିଛି, ଯେହେତୁ ଆମ୍ବୁଲାନ୍ସ ସହିତ ଯୋଗାଯୋଗ ହୋଇପାରିଲା ନାହିଁ ଏବଂ ବାଧ୍ୟ ହୋଇ ଷ୍ଟ୍ରେଚରରେ ବୋହିକି ଆଣୁଥିଲେ ଏବଂ ତାପରେ ଶିଶୁ ଜନ୍ମ ହୋଇଥିଲା ଏବଂ ତାପରେ ଅଟୋରେ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେବାକୁ ପଡ଼ିଥିଲା। ବହୁତ ବହୁତ ଧନ୍ୟବାଦ ମିହିର ଆପଣଙ୍କ ସମସ୍ତ ସୂଚନା ପାଇଁ।